ବିକ୍ରମ, ଯିଏକି ଜଣେ ସିଙ୍ଗର, ଯିଏକି କଲେଜ ଟାଇମ୍ରେ ସେ ଅନୁକୁ ବହୁତ ଭଲ ପାଉଥିଲା, କିନ୍ତୁ କେବେ କହିବା ପାଇଁ ସାହସ କରିନଥିଲା। ଏପଟେ ଅନୁ ମଧ୍ୟ ବିକ୍ରମକୁ ଭଲ ପାଉଥିଲା। କଲେଜ ପଢ଼ା ସରିଲା ପରେ ଅନୁ ବଡ଼ କର୍ପୋରେଟ୍ କମ୍ପାନୀରେ ଜବ୍ କରି ବାହା ହୋଇ ସୁଖର ସଂସାର କରିଛି। କିନ୍ତୁ ବିକ୍ରମ ଏବେ ବି ସିଙ୍ଗର ହେବା ପାଇଁ ଷ୍ଟ୍ରଗଲ୍ କରୁଛି। ସେଇଦିନ ବିକ୍ରମ ଗୋଟିଏ ପ୍ରୋଗ୍ରାମ ସାରି ଘରେ ପହଞ୍ଚିଛି, ହଠାତ୍ ମୋବାଇଲ ଫୋନ୍ ରିଙ୍ଗ ହେବାକୁ ଲାଗିଲା। ହ୍ୟାଲୋ।
କେମିତି ଅଛ ତୁମେ?
ମୁଁ ଠିକ୍ ଅଛି।
ଅନୁ କହୁଛି।
ବିକ୍ରମ ଅନୁର ସ୍ୱର ଶୁଣି ଚମକି ପଡ଼ିଲା। ସେ କେବେ ଭାବିନଥିଲା କି ଅନୁ ତାକୁ ଏତେ ବର୍ଷ ପରେ ଫୋନ୍ କରିବ ବୋଲି। ନିଜକୁ ସମ୍ଭାଳି ତା ସହିତ କଥା ହେଲା। କେମିତି ଅଛ?
ତୁମ ସହରରେ ଅଛି ତ, ଭାବିଲି ତମ ସହିତ ଟିକେ ଦେଖା କରିଦେବି।
ଆରେ ହଁ।
ବେଶୀ କିଛି ଭାବନି, ବେଶୀ ଟାଇମ୍ ନେବିନି ତମର ମ।
ନା, ଆକ୍ଚୁଆଲି କ'ଣ କି ଏଇ ସପ୍ତାହ ହେଲା ଶୋ ଚାଲିଥିଲା ତ, ମୁଁ ଆଜି ହିଁ ସକାଳୁ ଘରକୁ ଆସିଲି, ତେଣୁ ବାହାରକୁ ଯିବାର କୌଣସି କାରଣ ହିଁ ନାହିଁ।
ଆଚ୍ଛା ଠିକ୍ ଅଛି, ତମେ ଲୋକେସନ୍ ସେଣ୍ଡ କର, ମୁଁ ତୁମ ଘରକୁ ଆସୁଛି।
ଘରକୁ?
ହଁ, କିଛି ଅସୁବିଧା ଅଛି କି?
ନା, ମୋର କିଛି ଅସୁବିଧା ନାହିଁ। ସେଇଦିନ ଅନୁ ଘରକୁ ଆସିବା କଥା ଶୁଣି ବିକ୍ରମ ତାକୁ ନା କହିପାରିଲାନି, କିନ୍ତୁ ମନ ଭିତରେ ବହୁତ ଉତ୍ସାହ ରହିଥାଏ, କାହିଁକିନା ଅନୁକୁ ଛାଡ଼ିବାର 7 ବର୍ଷ ହେଇଗଲା। ଭଲ ପାଉଥିବା ପ୍ରେମର ପ୍ରେୟସୀକୁ ଆଜି ସେ ଦେଖିବ। ଅନୁ ଘରକୁ ଆସିଲା ପରେ ବିକ୍ରମ ତାକୁ କଣେଇ କଣେଇ ଅନଉଥାଏ, କାହିଁକିନା ଅନୁ ଆଖିରେ ଆଖି ମିଶାଇବାକୁ ସାହସ ହେଉନଥିଲା ବିକ୍ରମର। ଅନୁ ବିକ୍ରମକୁ ଦେଖି ହସୁଥିଲା। ହସୁ ହସୁ କହିଲା,
ତମର ଏ ପର୍ଯ୍ୟନ୍ତ ସେ ଅଭ୍ୟାସ ଯାଇନି।
କୋଉ ଅଭ୍ୟାସ କଥା କହୁଛ?
କଣେଇ କଣେଇ ଅନେଇବା।
ତମର କୋଉଠି ଯାଇଛି ଯେ?
କ'ଣ?
ଆଖିକୁ ଆଖି ମିଶେଇବା। ଯେତେବେଳଠୁ ଆସିଛ ବାସ୍ ହସି ଚାଲିଛ, ହସି ଚାଲିଛ।
ନମ୍ବର ଥିଲା ମୋର, ସତ ସତ କହିବ।
ଓ, ଆକ୍ଚୁଆଲି ମୋର ଫୋନଟା ଚେଞ୍ଜ ହେଇଗଲା ତ, ତେଣୁ ସବୁ କଣ୍ଟାକ୍ଟ ଡିଲିଟ୍ ହେଇଯାଇଛି।
ଏସବୁ ବାହାନାବାଜି କରନି। ଫେମସ୍ ସିଙ୍ଗର ହେଇସାରିଲଣି, ରିଆଲିଟି ଶୋରେ ବି ଆସି ସାରିଲଣି, ଆଉ ଏବେ ତ ବହୁ ଝିଅ ବି।
ଭୁଲ ଭାବୁଛ ତମେ, ଏମିତି କିଛି ବି ନାହିଁ। ଦୂରରୁ ଯେମିତି ଦେଖାଯାଉଛି ସେମିତି କିଛି ବି ନୁହଁ।
ଆରେ ଯାଅ ଯାଅ।
ସତରେ? ଆରେ କହିଲ, ତମେ ସହରରେ କ'ଣ କରୁଛ?
ଏଇ 7 ବର୍ଷ ଭିତରେ ମୋର ତମ ସହିତ ବହୁତ ଅଭିଯୋଗ କରିବାର ଅଛି। ଏଇ କଥା କହିବା ପାଇଁ ଆସିଥିଲି ତମ ପାଖକୁ।
Good job. ଏବେ ସତ କଥା କୁହ ତ, ଏଠାରେ କେମିତି?
କମ୍ପାନୀରେ କିଛି କାମ ଥିଲା ତ, ତେଣୁ ସେମାନେ ମୋତେ ଏଠାକୁ ପଠେଇଦେଲେ।
ବାହାଘରରେ ଡାକିଲନି ତ ମୋତେ?
ଯେମିତି କହୁଛ, ଡାକିଥିଲେ ତମେ ଆସିଥାନ୍ତ।
ଛୁଆ ଅଛି ନା ତମର?
ହଁ, ତମେ କେମିତି ଜାଣିଲ?
ଏମିତି ହିଁ ପଚାରିଦେଲି।
କାହିଁକି ମିଛ କହୁଛ? ମୋତେ ଜଣା ଅଛି ତମର କାହାର ସହିତ କିଛି ବି କଥା ହୁଏ ନାହିଁ। ସତ ସତ କାହିଁ କହୁନ? କି ବେଳେବେଳେ ତୁମେ ମୋ ପ୍ରୋଫାଇଲକୁ ଯାଇ ଚେକ୍ କରିନିଅ?
ନା, ଏମିତି କିଛି ନୁହଁ।
ବହୁତ ହେଇଗଲା, ମତଲବ ଆଜି ପର୍ଯ୍ୟନ୍ତ ତମେ ଖୋଲିକି କହିପାରୁନ।
ହଁ, ବେଳେବେଳେ ଚେକ୍ କରିନିଏ।
ଆଚ୍ଛା, ଗୋଟିଏ କଥା କହିଲ।
ହଁ, କୁହ।
କେବେ ପ୍ରେମ କରିଥିଲ ମତେ?
ଏ କଥାରେ କିଛି ମତଲବ ଅଛି କି?
କୁହ, ଆନ୍ସର ଦିଅ।
ହଁ।
ତ ଛାଡ଼ିକି କାହିଁକି ଚାଲି ଯାଇଥିଲ?
ତୁମେ ତ ଜାଣିଥିଲ ଯେ ମୁଁ ଷ୍ଟ୍ରଗଲ୍ କରୁଥିଲି, ନିଜକୁ ତ ସମ୍ଭାଳି ପାରୁନଥିଲି, ତମକୁ କୋଉଠି ସମ୍ଭାଳିଥାନ୍ତି?
ମୁଁ କହିଥିଲି ମତେ ସମ୍ଭାଳିବା ପାଇଁ? ଆରେ ମୁଁ ଜବ୍ କରିଥାନ୍ତି, ମୁଁ ନିଜକୁ ଆଉ ତମକୁ ଦୁଇ ଜଣଙ୍କୁ ସମ୍ଭାଳି ନେଇଥାନ୍ତି।
ଆଚ୍ଛା କଥା, ତମେ ଜବ୍ କରିବ ଆଉ ମୁଁ ଘରେ ବସିବି?
ଘରେ କାହିଁ ବସିବ? ସେଇଆ କରିଥାନ୍ତ ଯାହା ଆଜି ପର୍ଯ୍ୟନ୍ତ କରୁଛ। କେତେ ଷ୍ଟ୍ରଗଲ କରିଲ ଆଁ?
ବହୁତ।
ତେବେ ହୁଏତ ଏତେ କରିବା ପାଇଁ ପଡ଼ିନଥାନ୍ତା।
ଜାଣିଛି, ସେତେବେଳେ ମୁଁ ବୁଝିପାରିନଥିଲି କି ତୁମ ସାଥିରେ ରହିବି ମୁଁ ମୋର କ୍ୟାରିୟର ଉପରେ ଫୋକସ୍ କରିପାରିବି। କ'ଣ କରିବି ମୁଁ? ସମୟକୁ ତ ମୁଁ ଆଉ ଫେରେଇ ଆଣିପାରିବିନି ନା। ସରି ଅନୁ।
ଆରେ, ସରି କାହିଁ କହୁଛ? ଆରେ, ଏତେ ଜଲ୍ଦି ଯଦି ସରି କହିଦବ, ମୁଁ ତମ ସହିତ ଲଢ଼େଇ କେମିତି କରିବି? ମିଳିଗଲା ତମକୁ?
କ'ଣ?
ସେଇଆ ଯାହା ପାଇଁ ତୁମେ ମୋତେ ଛାଡ଼ିକି ଚାଲି ଯାଇଥିଲ।
ନା ନା, ଏବେ ନୁହଁ। ଏବେ ତ ଲକ୍ଷ୍ୟ ବହୁତ ଦୂରରେ ଅଛି।
ତେବେ ବହୁତ ଜୋରେ ପରିଶ୍ରମ କର ଆଉ ନିଜ ପାଇବାକୁ ଚାହୁଁଥିବା ଲକ୍ଷ୍ୟ ପାଖରେ ପହଞ୍ଚି ଯାଅ। ତୁମକୁ ମୁଁ ସକ୍ସେସଫୁଲ ଦେଖିବାକୁ ଚାହେଁ। ମୋର ସାକ୍ରିଫାଇସ୍ ଯେମିତି ୱେଷ୍ଟ ନ ହୁଏ। ବାହା କେବେ ହଉଛ?
ଇଚ୍ଛା ନାହିଁ।
କାହିଁକି?
ଦ୍ୱିତୀୟ ଥର କାହା ସାଥିରେ ପ୍ରେମ ହିଁ ହଉନି। ବିକ୍ରମ କଥା ଶୁଣି ଅନୁ ଆଖିରେ ଲୋତକ ଜକେଇ ଆସିଲା। ଅନୁ କେବେ ଭାବିନଥିଲା ଯେ ବିକ୍ରମ ତାକୁ ଏତେ ଭଲ ପାଉଥିଲା ବୋଲି। ଅନୁ ନିଜକୁ ସମ୍ଭାଳି କହିଲା,
ଆଚ୍ଛା, ମୁଁ ଯାଉଛି। ଯିବାର ସମୟ ବି ତ ହୋଇଗଲାଣି ନା, ତେଣୁ ମୁଁ ବାହାରି ଯାଉଛି।
ହଁ।
ଗୋଟେ କଥା କହିବି?
କୁହ ନା।
ଏଇ 7 ବର୍ଷ ଭିତରେ ଆମ ଦୁଇ ଜଣଙ୍କର 10 ଥର କଥା ହୋଇଛି, ସେ ବି 2-3 ମିନିଟ୍ ପାଇଁ, ସେ ପୁଣି ଗୋଟେ ଅଜଣା ଟାଇପ୍ର। କାହିଁକି?
ତମେ ବହୁତ ଦୂରକୁ ଚାଲି ଯାଇଥିଲ, ଆଉ କିଛି ବି ନଥିଲା। ଆଉ ମୁଁ ଚାହୁଁନଥିଲି କି ମୋ ପାଇଁ ତୁମର ସୁଖର ସଂସାର ଭାଙ୍ଗିଯାଉ।
କିଛି ବି ହେଇନଥାନ୍ତା, ବାସ୍ ଏକ ଆଶ୍ୱାସନା ମିଳିଯାଇଥାନ୍ତା କି ତମେ ଠିକ୍ ଅଛ। ଜଲ୍ଦି ସକ୍ସେସଫୁଲ ହେବ ନା?
ହଁ।
ଜାଣିଛ, ବହୁତ ଲଢ଼ିବାକୁ ଆସିଥିଲି ତମ ସହିତ, ବହୁତ, କିନ୍ତୁ ତମକୁ ଦେଖିବା ମାତ୍ରେ ସବୁ ଭୁଲିଗଲି।
ଯାହା ବିନା ଆପଣ ଗୋଟିଏ ପାଦ ବି ଚାଲିପାରିବେନି, ତା ବିନା ପୁରା ଜୀବନଟା କେମିତି ଚାଲିବ? ପ୍ରିୟ ବନ୍ଧୁମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା ନିଶ୍ଚୟ ନିଜର ମତାମତ ଦେବେ। ଯଦି ପସନ୍ଦ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍କୁ ଚିପିବାକୁ ଜମାରୁ ଭୁଲିବେନି। ଆହୁରି ଅନେକ ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଇସୁ ଟିଭି ସାଥିରେ ରୁହନ୍ତୁ। ଜୟ ଜଗନ୍ନାଥ।